ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଭେଣ୍ଡି ଆଳୁ ବଡ଼ି ବେସର ତିଆରି କରିବି। ଏହା ଆମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଏବଂ ଫେମସ୍ ରେସିପି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ଯଦି ଟିକେ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ଶୁଖୁଆ ପଡ଼ିଯିବ ତ ଏହାର ସ୍ୱାଦ ବହୁତ ବଢ଼ିଯିବ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ଭେଣ୍ଡି ଆଳୁ ବେସର ତିଆରି କରିବା ପାଇଁ ମୁଁ ନେଇଛି ଏଠି ବାଇଗଣ ଗୋଟେ, ତାକୁ ଏମିତି ପିସ୍ ପିସ୍ କରି କାଟି ନେଇଛି, ଗୋଟେ ଆଳୁ କାଟି ନେଇଛି, ଆଉ 250 ଗ୍ରାମ ଭେଣ୍ଡିକୁ ଏମିତି ଧୋଇକି କାଟି ନେଇଛି, ଆଉ ଜିରା 1 ଚାମଚ, ସୋରିଷ 2 ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ 8-10 କୋଲା ତାକୁ ଭିଜେଇ ନେଇଛି ପାଣିରେ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବଡ଼ି ନେଇଛି, ଆମର ବିରି ବଡ଼ି, ଆଉ ମୁଁ ନେଇଛି ଏଠି ଆମ୍ବୁଲ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ। ଆଉ ଫୁଟଣରେ ନେଇଛି ମୁଁ ଏଠି ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ପିଆଜ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଟମାଟୋ 2ଟା ତାକୁ ପତଳା ପତଳା କାଟି ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଆଉ ହିଙ୍ଗ ନେଇଛି, ଆଉ ଭୃସଙ୍ଗ ପତ୍ର ନେଇଛି, ଆଉ ତେଲ ଆମକୁ ଦରକାର। ପ୍ରଥମରେ ମୁଁ ଏଠି କଡ଼େଇ ବସେଇ ନେଲି, ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇନେଲି। ତାକୁ ଆମେ ଢାଙ୍କି ନେବା ଓ ପାଣିଟା ଟିକେ ଗରମ ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି, ଦେଖିପାରୁଛନ୍ତି ବବଲ୍ସ ବାହାରିଲାଣି। ବର୍ତ୍ତମାନ ମୁଁ ଯେଉଁ ଆଳୁ ଆଉ ବାଇଗଣ ରଖିଥିଲି ଆଗରୁ କାଟିକି ପାଣିରେ ଭିଜେଇ ରଖିଥିଲି, ତାକୁ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା, ଯେମିତିକି ଆମର ବାଇଗଣଟା ଟିକେ ସିଝିବ। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଟିକେ ମିକ୍ସ କରିନେବା, ଫଳରେ ହଳଦୀ ଲୁଣ ଚାରିଆଡ଼େ ଆମର ମିଶିଯିବ ଓ ତାକୁ ଗୋଟେ ଢାଙ୍କି ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୋର ପୁରା ପାଣି ଏକଦମ ଫୁଟିକି ଗରମ ହେଲାଣି। ଦେଖନ୍ତୁ, ବାଇଗଣ ଅଧା ସିଝିଲାଣି, ମୁଁ ତାକୁ ଦେଖେଇ ନେଉଛି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ତାକୁ ବାଟି ନେଲି ଓ ତାକୁ ପକାଇ ନେଲି। ତାର ଉପରୁ ପକାଇ ସାରିଲା ପରେ ସେଥିରେ କିଛି ପାଣି ମିକ୍ସ କରିକି ତାକୁ ଏମିତି ଛଣାରେ, ଚା ଛଣାରେ ଛାଣି ନିଅନ୍ତୁ, ଫଳରେ ତାର ତଳର ଯାହା ଖଦଡ଼ା ଅଂଶ ରହିଯିବ, ଏଗୁଡ଼ାକ ଖାଇଲେ ଗ୍ୟାସ୍ ହୁଏ, ସେଇଥିପାଇଁ ମୁଁ ତାକୁ ଛାଣିକି ଏମିତି ବାହାର କରି ନେଇଛି। ତାପରେ ଆମେ ତାକୁ ଟିକେ ମିକ୍ସ କରି ନେବା, ଫ୍ଲେମ୍କୁ ଟିକେ ଅନ୍ କରିନେବା। ଟିକେ ଫୁଟି ସାରିଲା ପରେ ପାଣିଟା ତାକୁ ଢାଙ୍କି ଦେବା ଓ ଆମର ଭଲ ଭାବେ ମସଲାଟା ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୋର ଭଲ ଭାବେ ମସଲାଟା ଫୁଟିଗଲାଣି ଆଉ ବାଇଗଣ ବି ମୋର ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଯାଇଛି। ବର୍ତ୍ତମାନ ତାକୁ ଗ୍ୟାସ୍କୁ ଆରପଟକୁ ଓହ୍ଲେଇ ନେଲି। ଆଉ ଏଠି ମୁଁ ଫୁଟଣ କରିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ତାପରେ ଅଏଲ୍ ପକାଇବା। ଅଏଲ୍ ଗରମ ହେଇସାରିଲା ପରେ ମୁଁ ଯେଉଁ ବଡ଼ି ରଖିଥିଲି ତାକୁ ପକାଇଲି। ବଡ଼ିଟାକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଭାଜିଲା ବେଳେ ଫ୍ଲେମ୍କୁ ଅନ୍ ହିଁ ରଖିଥାନ୍ତୁ। ଦେଖନ୍ତୁ, ଏଠି ବଡ଼ିଟା ଭାଜି ହେଇସାରିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ସେଇ ତେଲରେ ହିଁ ମୁଁ ଯେଉଁ ଭେଣ୍ଡି କାଟିକି ରଖିଥିଲି ତାକୁ ଭାଜି ନେଲି। ଆଉ ଭେଣ୍ଡିଟା ଟିକେ ସିଝିବା ପାଇଁ ତାକୁ ଗୋଟେ ଢାଙ୍କି ନେଲି। ଏମିତି ଢାଙ୍କିକି ତାକୁ ଯଦି ଘାଣ୍ଟିବେ, ଯଦି ଝାଙ୍କିବେ ତ ସିଏ ସିଝିଯିବ ଏବଂ ତା'ର ତେଲ ଛିଟକା ବି ଉପରକୁ ପଡ଼ିବନି। ଏଠି ଦେଖନ୍ତୁ, ବଡ଼ିଟାକୁ ମୁଁ ଏଠି ଭାଜିକି ରଖିଛି, ତ ସେଥିପାଇଁ ପ୍ଲେଟ୍ରେ ବାହାର କରିଛି, ଦେଖେଇଲି। ଆଉ ଏଠି ଭେଣ୍ଡିଟାକୁ ଏମିତି ମଝିରେ ମଝିରେ ମିକ୍ସ କରି ନେଉଥିବା। ତାପରେ ସ୍ୱାଦ ଅନୁସାରେ ଭେଣ୍ଡିରେ ଟିକେ ଲୁଣ ପକାଇ ନେବା। ଭେଣ୍ଡିରେ ଲୁଣ ପକାଇବା ଦ୍ୱାରା ଭେଣ୍ଡିଟା ଟିକେ ସିଝିଯିବ ଆଉ ସେଥିରେ ଯାହା ପାଣି ଥିବ ବାହାରିକି ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଆମର ଭେଣ୍ଡି ଭଜାଟା ପୁରା ହେଇଗଲାଣି। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଦେଖିପାରୁଛନ୍ତି, ଏଠି ଭେଣ୍ଡିଟାକୁ ମୋର ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିନେବା ଓ ଯେଉଁ ସୋରିଷର ବାଇଗଣର ଯେଉଁ ବେସର ଥିଲା ସେଇଥିରେ ଆମେ ଭେଣ୍ଡିକୁ ପକାଇ ନେବା।
ଓ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ମୁଁ ସେହି ପ୍ୟାନ୍ ହିଁ ତେଲ ପକାଇଲି। ଗରମ ହେଲା ପରେ ଯେଉଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଥିଲି, ତାକୁ ପକାଇଲି। ଏଠି ଆଉ ପିଆଜ ପକାଇଲି। ତାକୁ ଟିକେ ଭଲ ଭାବରେ ପିଆଜଟା ଟିକେ ଭାଜି ହେବା ପାଇଁ ଦେବା। ରେଡ଼୍ ଚିଲି ପାଉଡ଼ରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ବି ପାରନ୍ତି, ନ ବି ପକାଇ ପାରନ୍ତି। ଆଉ ଯେଉଁ ଟମାଟୋ ମୁଁ 2ଟା ପତଳା ପତଳା କାଟିକି ରଖିଥିଲି, ତାକୁ ପକାଇଲି ଆଉ କଞ୍ଚା ଲଙ୍କା ପକାଇଲି ଆଉ ଭୃସଙ୍ଗ ପତ୍ର ପକାଇଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ତାକୁ ଗୋଟେ ଢାଙ୍କି ନେବା, ଯେମିତି ଆମର ଟମାଟୋଟା ପୁରା ସିଝିଯିବ। ଏଠି ଦେଖନ୍ତୁ, ଟମାଟୋଟା ପୁରା ସିଝିଗଲାଣି। ବର୍ତ୍ତମାନ ଏଇ ଫୁଟଣକୁ ସେଇ ଭେଣ୍ଡିରେ ଆମେ ମିକ୍ସ କରିନେବା। ତା ଉପରେ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ବି ଟିକେ ପକାଇ ନେଲି। ତାକୁ ଚାହିଁଲେ ଆପଣ ଗୋଟା ପକାଇ ପାରନ୍ତି, କିନ୍ତୁ ଏଇ ଯେଉଁ ହାତରେ ମୁଁ ଟିକେ ମନ୍ଥିକି ତାକୁ ଭାଙ୍ଗି ଦେଇଛି। ଆଉ ହିଙ୍ଗ ପକାଇବା। ହିଙ୍ଗଟା ସବୁବେଳେ ଖଟାର ଲାଷ୍ଟରେ ପକାଇଲେ ଭଲ ଫ୍ଲେଭର୍ ଆସିଥାଏ। ଆଉ ଆମ୍ବୁଲ ମୁଁ ଯେଉଁ ରଖିଥିଲି, ତାକୁ ପକାଇଲି। ଆମ୍ବୁଲ ଏଇ ଭେଣ୍ଡି ଖଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆମ୍ବୁଲ ପକାଇବା ଦ୍ୱାରା ଏଇ ଭେଣ୍ଡି ଖଟାର ଟେଷ୍ଟ ବହୁତ ପରିମାଣରେ ବଢ଼ିଥାଏ। ବର୍ତ୍ତମାନ ଏଇସବୁ ମିକ୍ସ କରିସାରିଲା ପରେ ଏଇସବୁ ଫୁଟଣ ଆଉ ଭେଣ୍ଡି ଭଲ ଭାବରେ ସିଝିବା ପାଇଁ ଆମେ ଟିକେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇ ତାକୁ ଢାଙ୍କି ନେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର ଭେଣ୍ଡି ବି ସିଝିଗଲାଣି, କେତେ ବଢ଼ିଆ ଫୁଟୁଛି। ଆଉ ଏଥର ଆମେ ଫ୍ଲେମ୍କୁ ସ୍ଲୋ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଦେବା। ଏଠି ଦେଖନ୍ତୁ, ଆମ ଭେଣ୍ଡି ଖଟା ପୁରା ସମ୍ପୂର୍ଣ୍ଣ ପୁରା ପରଫେକ୍ଟ ହେଇଗଲାଣି। ଆପଣ ବି ଏଇଭଳିଆ ଭେଣ୍ଡି ଆଳୁ ବଡ଼ି ବେସର ତିଆରି କରି ଖାଆନ୍ତୁ। ଗରମ ଭାତ ସହିତ ଏହାର ମଜା ନେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତିଆରି କରି ଖାଆନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।